ନମସ୍କାର, ଚାଲନ୍ତୁ ମାଟି ଦୀପରେ ଆଉ ଏକ ସଂଗୃହୀତ କାହାଣୀ ଶୁଣିବା। କାହାଣୀଟିର ଶୀର୍ଷକ ରାଜାଙ୍କ କଥା ବୁଝେ। ଚାଲନ୍ତୁ ଶୁଣିବା। ଜଣେ ବ୍ୟକ୍ତି ଏକ କୁଳୀନ ଓ ପ୍ରତିପତ୍ତିଶାଳୀ ପରିବାରରେ ଜନ୍ମ ନେଇଥିଲେ ବି ଭାଗ୍ୟ ଓ ପରିସ୍ଥିତିର ତାଡ଼ନାରେ ଏମିତି ଦୁଃସ୍ଥିତିରେ ପଡ଼ିଲେ ଯେ ଉପାର୍ଜନ ଲାଗି ରାଜାଙ୍କ ଘୋଡ଼ାଶାଳରେ କାମ କରିବାକୁ ବାଧ୍ୟ ହେଲେ। ଏକଥା ତାଙ୍କ ପତ୍ନୀ ଓ ପିଲାମାନଙ୍କୁ ବହୁତ ବାଧିଲା। ଦିନେ ରାଜା ଛଦ୍ମବେଶରେ ବାହାରକୁ ବୁଲିବାକୁ ଯାଇଥିଲେ। ଦୈବାତ୍ ସେ ସେଇ ବ୍ୟକ୍ତିଙ୍କ ଘର ପାଖରେ ପହଞ୍ଚିଗଲେ। ଘର ଭିତରେ ଚାଲୁଥିବା କଥାବାର୍ତ୍ତା ରାଜାଙ୍କୁ ଶୁଣାଯାଉଥିଲା। ରାଜା ଶୁଣିଲେ ସେ ବ୍ୟକ୍ତିଙ୍କ ପୁଅ ମନ ଦୁଃଖରେ କହୁଛି, ବାପା, ତୁମକୁ ଆଉ କିଛି କାମ ମିଳିଲା ନାହିଁ ଯେ ତୁମେ ଶେଷରେ ଏହି କାମ କଲ? ମୋ ବନ୍ଧୁମାନେ ପଚାରିଲେ ମୁଁ ତୁମ କାମ ବିଷୟରେ କ'ଣ କହିବି? ବ୍ୟକ୍ତି ଜଣଙ୍କ କହିଲେ, ପୁଅ, କୌଣସି କାମ ଛୋଟ ବା ବଡ଼ ନୁହେଁ। ବଡ଼ କଥା ହେଲା ତୁମେ ଯେଉଁ କାମ କରୁଛ ସେଇ କାମରେ ନିଷ୍ଠା ପ୍ରକଟ କରିବା। ମୁଁ ନିଷ୍ଠାପର ଭାବରେ କାମ କରୁଥିବାରୁ ମୋତେ କିଛି ଖରାପ ଲାଗୁନାହିଁ। ଆଉ ତୋର ସାଙ୍ଗମାନଙ୍କୁ ଯଦି ମୋ ଚାକିରିର ଦାୟିତ୍ୱ ବିଷୟରେ କିଛି କହିବାର ଅଛି, ତେବେ କହିବୁ ମୋ ବାପା ରାଜାଙ୍କ କଥା ବୁଝନ୍ତି। ପୁଅ କହିଲା, ରାଜାଙ୍କ କଥା ବୁଝ? ଇଏ ତ ସତ ନୁହଁ। ବ୍ୟକ୍ତି ଜଣଙ୍କ କହିଲେ, ସମ୍ପୂର୍ଣ୍ଣ ସତ। ମୁଁ ରାଜାଙ୍କ ଘୋଡ଼ାଶାଳରେ କାମ କଲାବେଳେ ରାଜାଙ୍କ ଘୋଡ଼ାର ବିଶେଷ ତତ୍ତ୍ୱ ନିଏ, କାରଣ ରାଜା ସେଇ ଘୋଡ଼ାରେ ସର୍ବଦା ବସନ୍ତି। ଘୋଡ଼ାର କିଛି ଅସୁବିଧା ହେଲେ ରାଜାଙ୍କର ହିଁ କ୍ଷତି ହେବ। ତେଣୁ ମୋ କାମ ଛୋଟ ହୋଇପାରେ, କିନ୍ତୁ ଗୋଟିଏ ପଟୁ ଦେଖିଲେ ମୁଁ ରାଜାଙ୍କ ତତ୍ତ୍ୱ ନେଉଥିବା ଲୋକଙ୍କ ଭିତରୁ ମୁଁ ମଧ୍ୟ ଜଣେ। ରାଜା ଏହା ଶୁଣି ବୁଝିପାରିଲେ ଯେ ସେ ବ୍ୟକ୍ତି ସାଧାରଣ ନୁହନ୍ତି। ତେଣୁ ସେ ପରଦିନ ତାଙ୍କୁ ଏକ ଉପଯୁକ୍ତ ସ୍ଥାନରେ ଚାକିରି ଦେଲେ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। କମେଣ୍ଟରେ ନିଶ୍ଚୟ ଜଣାଇବେ।